ଚୌଦ୍ୱାରରୁ ବାରିପଦା ଜେଲ୍ ସ୍ଥାନାନ୍ତର ବେଳେ ପରିସ୍ରା କରିବା ଆଳରେ ଖସିଯିବାକୁ ଚେଷ୍ଟା କରୁଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି। ଜେଲ୍ରୁ ଏକ ପୋଲିସ ଭ୍ୟାନ୍ରେ ସୁରକ୍ଷାକର୍ମୀଙ୍କ କଡ଼ା ନିରାପତ୍ତା ମଧ୍ୟରେ ଚୌଦ୍ୱାରରୁ ତାଙ୍କୁ ବାରିପଦା ଜେଲ୍କୁ ନିଆଯାଉଥିଲା। 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଅଞ୍ଚଳ ଅତିକ୍ରମ ସମୟରେ ହଠାତ୍ ପରିସ୍ରା ଯିବା ପାଇଁ ଅଡ଼ି ବସିଥିଲା। ତାର ବାରମ୍ବାର ଅନୁରୋଧକୁ ଗୁରୁତ୍ୱ ଦେଇ ଫାଙ୍କା ରାସ୍ତାରେ ଭ୍ୟାନ୍ ଅଟକାଇ ପରିସ୍ରା କରିବାକୁ ପୋଲିସ ତଥା ସୁରକ୍ଷାକର୍ମୀମାନେ ଅନୁମତି ଦେଇଥିଲେ। ଅପରାହ୍ନ ପ୍ରାୟ 3ଟା 20 ମିନିଟ୍ରେ ରାସ୍ତା ପାର୍ଶ୍ୱରେ ଗାଡ଼ି ଅଟକିବା ପରେ ହାଇଦର ତଳକୁ ଓହ୍ଲାଇଥିଲା। ସୁରକ୍ଷାକର୍ମୀ, ପୋଲିସ ଓ ଚୌଦ୍ୱାର ଜେଲ୍ କର୍ମଚାରୀଙ୍କ ଉପସ୍ଥିତିରେ ପରିସ୍ରା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପରିସ୍ରା ପାଇଁ ଉପକ୍ରମ କରିବା ପୂର୍ବରୁ ହାଇଦର ପୋଲିସଠାରୁ ବନ୍ଧୁକ ଛଡ଼େଇ ଖସିଯିବା ପାଇଁ ଚେଷ୍ଟା କରିଥିଲା। ଶେଷରେ ବାଧ୍ୟ ହୋଇ ପଛରୁ ହାଇଦରକୁ 3 ରାଉଣ୍ଡ ଗୁଳି କରାଯାଇଥିବା ପୋଲିସ ସୂଚନା ଦେଇଛି।
ଭେଟରାନ୍ ଆକ୍ୟୁଜ୍ଡ ହାଇଦର, ଯିଏକି ଚୌଦ୍ୱାର ଜେଲରେ ଥିଲେ, ଯେତେବେଳେ ସେ ପ୍ରଥମେ ଖସି ଯାଇଥିଲେ, ହାଇଦ୍ରାବାଦରୁ ଧରା ହେଇଥିଲେ, ତାପରେ ତାଙ୍କୁ ଆଣି ଚୌଦ୍ୱାର ଜେଲରେ ରଖାଯାଇଥିଲା। ଚୌଦ୍ୱାର ଜେଲରୁ ତାଙ୍କୁ ନିରାପତ୍ତା ଦୃଷ୍ଟିକୋଣରୁ ବାରିପଦା ଜେଲକୁ ସିଫ୍ଟ କରିବାର ଥିଲା। ଏଇ ବାରିପଦା ଜେଲକୁ ସିଫ୍ଟ କରିବା ପାଇଁ କଟକ ପୁଲିସର ଗୋଟେ ଏସ୍କର୍ଟ ଟିମ୍ ହାଇଦରଙ୍କୁ ଚୌଦ୍ୱାରରୁ ବାରିପଦା ନେଇକି ଯାଉଥିଲେ। ଆଜି ଏଇ ଯେଉଁ ଏସ୍କର୍ଟ ପାର୍ଟି ଲେଡ୍ ବାଇ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଫୋର୍ସ ଥିଲେ, ଯେଉଁଟା ବେଶ ଆଡିକ୍ୱେଟ୍। ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ, ସିମୁଳିଆ ପାଖରେ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଯେତେବେଳେ ଜିପ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି। ତାକୁ ତୁରନ୍ତ ଆମର ଯେଉଁ ଏସ୍କର୍ଟ ପାର୍ଟି ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରୁଛନ୍ତି। ସେ ପ୍ରାୟ ବର୍ତ୍ତମାନ ଯାହା ଖବର ମିଳୁଛି ପାଖାପାଖି ପହଞ୍ଚିଯିବେଣି। ତେଣୁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେ କେମିତି ପ୍ରିଭେଣ୍ଟ ହେଇପାରିବ ଏସ୍କେପ୍ରୁ, କାହିଁକିନା ଆପଣ ଜାଣିଛନ୍ତି ବହୁତ ନୋଟୋରିୟସ୍ କ୍ରିମିନାଲ, ପାଷ୍ଟ ରେକର୍ଡ଼ ବହୁତ ଖରାପ ରହିଛି। ଏଇଠି SCB medical କଲେଜରୁ ଚକମା ଦେଇ ଖସି ଯାଇଥିଲା। ତେଣୁ ଯେହେତୁ ସେ ଖସି ଯାଇଥିଲା, ଖସିଯିବାକୁ ଚେଷ୍ଟା କରୁଥିଲା, ବନ୍ଧୁକ ଛଡ଼ଉଥିଲା, ତେଣୁ ନ୍ୟାଚୁରାଲି ଏସ୍କର୍ଟ ପାର୍ଟି ତା ଉପରେ ତାକୁ ପ୍ରିଭେଣ୍ଟ କରିବାକୁ ଏହା କରିଥିଲା। ଆଉ ତାକୁ ଆମେ ତୁରନ୍ତ କେମିତି ହସ୍ପିଟାଲକୁ ଏଇ ଗୁଳିବିଦ୍ଧ ଅବସ୍ଥାରେ ହସ୍ପିଟାଲକୁ ସିଫ୍ଟ କରି ତାର ଟ୍ରିଟମେଣ୍ଟ ପାଇଁ ପ୍ରଚେଷ୍ଟା ଚାଲିଛି।
କୋଉ ପାର୍ଟରେ ଗୁଳି ଲାଗିଛି?
ସେଇଟା ଆସର୍ଟେନ୍ କରାଯାଉଛି।
କୋଉ ପାର୍ଟରେ ଗୁଳି ଲାଗିଛି?
ଜେଲ୍ ଗୋଟେ ଜେଲରୁ ଆଉ ଗୋଟେ ଜେଲରୁ ବହୁତ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାଯାଏ। ଚୌଦ୍ୱାର ଜେଲରେ ଆପଣ ଜାଣିଛନ୍ତି ସେ ଅତୀତରେ ଥିଲା। ଚୌଦ୍ୱାର ଜେଲରେ ତାର ରହିବାଟା ନିରାପତ୍ତା ଦୃଷ୍ଟିକୋଣରୁ ଠିକ୍ ନଥିଲା। ତେଣୁ ଜେଲ୍ ଆଡମିନିଷ୍ଟ୍ରେସନ ଡିସ୍କସନ୍ କରାଯାଇକି ତାକୁ ବାରିପଦା ଜେଲକୁ ଟ୍ରାନ୍ସଫର କରାଯାଉଛି। ନାଇଁ, ପୁଲିସ କିଛି ଇଞ୍ଜୋର୍ଡ ହେଇନାହାନ୍ତି। ଆଉ ଯେଉଁ କଥାଟି କହିଲେ, ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ। ଯେହେତୁ ତାକୁ ଆମେ ସିଫ୍ଟ କରୁଥିଲୁ ବାରିପଦା ଜେଲ୍, ସେଇଥିପାଇଁ କଟକ ଜିଲ୍ଲାର ଏସ୍କର୍ଟ ପାର୍ଟି ତାକୁ ଏସ୍କର୍ଟ କରିକି ନେଇକି ଯାଉଥିଲେ।
ତାକୁ ଗୁରୁତର ଆହତ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅପରାହ୍ନ ପ୍ରାୟ 5ଟା ବେଳେ ହାଇଦରର ମୃତ୍ୟୁ ହୋଇଯାଇଥିବା ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଥିଲେ।
ହାଇଦର is no ମୋର, ମୃତ ବୋଲି ତାକୁ ଡିକ୍ଲେୟାର କରାଗଲା। ଜାଗାରେ ଗୋଳିବା ସେଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ। ସେ ଯେ ପୋଷ୍ଟମର୍ଟମ ନ କଲେ ଜଣାପଡ଼ିବ ଆଜ୍ଞା। ମେଡ଼ିକାଲ ଆସିଲା ବେଳକୁ ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ଡକ୍ଟର ଦେଖିବାକୁ ସେ ଏକଦମ ଗେସ୍ପିଂ ଷ୍ଟେଟ୍ରେ ଥିଲେ। ସେ ୱିଦିନ୍ 5 ମିନିଟ୍, 4 ମିନିଟ୍ସ ଭିତରେ ଦେଖିଲେ ଯେ ଆଉ ନୋ ମୋର୍। ବାଲେଶ୍ୱରରେ ପୋଷ୍ଟମର୍ଟମ। କିଛି କରିହେବନି, ପୋଷ୍ଟମର୍ଟମ ନ କଲେ କିଛି ଜଣାପଡ଼ିବନି। ବାହାରୁ କିଛି ଜଣାପଡ଼ିବ ନାହିଁ। ପିଏମ୍ ଆଜି ହେବ କି ନାହିଁ, ଏଇଟା ପୋଲିସ ପ୍ରଶାସନ।
ତେବେ ପୋଲିସର ସୂଚନାରେ ତାଳମେଳ ଖାଉନଥିବା ବେଳେ ହାଇଦରର ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକୃତରେ ହାଇଦର ଦୌଡ଼ି ପଳାଇବା ବେଳେ ପଛ ପାଖରୁ ପୋଲିସ ବନ୍ଧୁକ ଚଳାଇଥିଲା ନା ପୂର୍ବ ପ୍ରସ୍ତୁତି ଅନୁସାରେ ତାକୁ ହତ୍ୟା କରାଯାଇଛି, ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କିଛି ମାସ ପୂର୍ବରୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ବେଳେ ବିରିୟାନୀରେ ନିଶା ଔଷଧ ଦେଇ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ସେ ଖସି ଯାଇଥିଲା। ହତ୍ୟାକାଣ୍ଡ ଭଳି ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ହୋଇ ଗିରଫ ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର। ଆସନ୍ତାକାଲି ସକାଳେ ମୃତ ଶରୀର ବ୍ୟବଚ୍ଛେଦ କରାଯିବ ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି।